ମୋ ନାଁ ବସନ୍ତ ବରାଳ, ଘୋରଡ଼ିଆ, ଡେଲାଙ୍ଗ, ପୁରୀ।
ଜାଗାଟା?
ଜାଗା ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍। ଏ କୋବି ନୁହଁ ଆଜ୍ଞା, ଏଇଟା ବ୍ରୋକଲି। ଏଇଟା ବର୍ତ୍ତମାନ ଭାରି ଭିଟାମିନ୍ ଜିନିଷ। ଆକୁ କେବଳ ଖାଲି ଶୀତ ଦିନ ଏଇଟା ଆସେ, ଆମର ପ୍ରଡ଼କ୍ସନ୍ ହୁଏ, ବୁଝିଲେ କି? ଏଇଟା ଶୀତ ଦିନ ପ୍ରଡ଼କ୍ସନ୍ ହୁଏ। ଏଇଟା ଆମର ସ୍ପେସିଫିକ୍ ବାରଙ୍ଗରେ ଚାଷ ହେଉଛି, ବାରଙ୍ଗରେ ଏଇଟା ଚାଷ ହେଉଛି। ଆଉ ଏଇଟା ଖାଇଲେ ଦେହର ପୁରା କ'ଣ ଡାଇବେଟିସ୍ ହେବନି, ତାରକୁ ଆପଣ କ୍ୟାନ୍ସର ପ୍ରତି ଇମ୍ୟୁନିଟି ଏଥିରେ ରହିଛି। ତେଣୁ ୟାକୁ ବେଶୀ ଲୋକଙ୍କର ଚାହିଦା ରହିଛି ଶୀତ ଦିନେ। ଆଉ ଏଇଟା ବର୍ଷ ସାରା ମିଳେ, କିନ୍ତୁ ବାହାରୁ ମିଳେ। ଏବେ କିନ୍ତୁ ଶୀତ ଦିନ ଆମ ଲୋକାଲ୍ ମିଳୁଛି। ଆଉ ଏଇଟା ବାରଙ୍ଗରୁ ଆମର ଚାଷ କରାଯାଉଛି। 30, 40, 50 ସାଇଜ୍ ଅନୁସାରେ ବିକ୍ରି କରାଯାଉଛି। ଆଉ ଅଲଗା ଦିନରେ ବାହାରୁ ଆସେ, ଆମର ଓଡ଼ିଶାରେ ହୁଏନି, ଲୋକାଲ୍ ଏଇଟା ବାରଙ୍ଗରୁ ଆସେ। ପାଣି ସିଙ୍ଗଡ଼ା ଏଇଟା ତ କଲିକତା, ବାଲେଶ୍ୱର ସହର ସେପଟେ ଚାଷ କରାହେଉଛି। ଏଇଟା ହେଉଛି କେବଳ ଶୀତ ଦିନ ମିଳେ। ତାପରେ ଏଇଟା ଖାଇଲେ ପେଟ ସଫା ରୁହେ ଆଉ ଥଣ୍ଡା, ଏଇଟା ବଡ଼ିକି ଥଣ୍ଡା ରଖେ। ଔଷଧୀୟ ଗୁଣରେ ପେଟର ଯେଉଁ ସମସ୍ୟା ଥିବ, ଆକୁ ଖାଇଲେ ପେଟର ସମସ୍ୟା ଦୂର ହେଇଯିବ। ତାକୁ ଆମେ କଞ୍ଚା ବି ଖାଇପାରିବେ, ସିଝା ବି ଖାଇପାରିବେ, ତରକାରୀ କରି ବି ଖାଇପାରିବେ। ଯେଉଁମାନେ ଜାଣିଛନ୍ତି ବି ସେମାନେ ସ୍ପେସିଫିକ୍ ବହୁତ ଖାଉଛନ୍ତି, ଆଉ ଯେଉଁମାନେ ନ ଜାଣିଛନ୍ତି ବି ଖାଇଲେ ବି ଖାଇବେ। ଆଉ ହଁ, ଚାଷ କରାହେଉଛି, ଏ ମୁଣ୍ଡରେ ଚାଷ ହେଉଛି, ପାଣି ଭିତରେ ଏଇଟା ଚାଷ ହେଉଛି ପୋଖରୀରେ। ଆସୁଛି ବାଲେଶ୍ୱର, କଲିକତା ଆସୁଛି ସେଇପଟୁ।